ବାରିପଦା ଉଦଳା ରାସ୍ତାକୁ ଟିକରପଡ଼ାଠାରେ ଅବରୋଧ କଲେ ଗ୍ରାମବାସୀ। ଗାଡ଼ି ଚଳାଚଳ ଠପ୍। ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ି ମୋଟର ଅଟକ ଯୋଗୁଁ ସୃଷ୍ଟି ହୋଇଛି ନାହିଁ ନଥିବା ଅସୁବିଧା। ତେବେ ମୃତଦେହ ଛାଡ଼ିବାକୁ ଆସି ପରିବାର ଲୋକଙ୍କ ଆକ୍ରୋଶର ଶିକାର ହେଲେ ଆମ୍ବୁଲାନ୍ସ କର୍ମଚାରୀ। ଏପରି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଶ୍ୟାମାଖୁଣ୍ଟା ବ୍ଲକ ଅଧୀନ ନୁରୁଡ଼ି ଛକଠାରେ। ମିଳିଥିବା ସୂଚନା ଅନୁଯାୟୀ, ଟିକରପଡ଼ା ଗ୍ରାମର ସୋମନାଥ ମହାନ୍ତ ଗତ 6 ମାସ ହେବ ବାରିପଦା ସହରସ୍ଥିତ ତକତପୁର ଅଞ୍ଚଳରେ ଥିବା ସୋନା ପ୍ଲାଷ୍ଟିକ ସଂସ୍ଥା ମାର୍ଫତରେ ଗୁଜୁରାଟକୁ ଶ୍ରମିକ ଭାବେ କାମ କରିବାକୁ ଯାଇଥିଲେ। ଗତ ଶନିବାର ଦିନ ସୋମନାଥ ପରିବାର ସହ ମୋବାଇଲରେ କଥାବାର୍ତ୍ତା ମଧ୍ୟ କରିଥିଲେ। କିନ୍ତୁ ଗତକାଲି ହଠାତ୍ କମ୍ପାନୀ ପକ୍ଷରୁ ସୋମନାଥର ମୃତ୍ୟୁ ହୋଇଯାଇଥିବା ସୂଚନା ପରିବାର ଲୋକଙ୍କୁ ପ୍ରଦାନ କରାଯାଇଥିଲା। ହେଲେ ମୃତ୍ୟୁର କାରଣ ସ୍ପଷ୍ଟ କରିପାରିନଥିଲେ, ଯାହାକୁ ନେଇ ପରିବାର ଲୋକେ ଏହାକୁ ସହଜରେ ଗ୍ରହଣ କରିପାରିନଥିଲେ। ଏହି ଘଟଣାକୁ ଗ୍ରାମର ଲୋକମାନେ ମଧ୍ୟ ସହଜରେ ଗ୍ରହଣ କରିପାରିନଥିଲେ, ଯାହାକୁ ନେଇ ଗ୍ରାମରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି କରିଥିଲା। ଅନ୍ୟପଟେ ସନ୍ଧ୍ୟା ସମୟରେ ଆମ୍ବୁଲାନ୍ସ ସୋମନାଥର ମୃତଦେହ ନେଇ ଆସିଥିଲା ବେଳେ ପରିବାର ପକ୍ଷରୁ ଗ୍ରାମବାସୀଙ୍କ ସହଯୋଗରେ ଉକ୍ତ ଆମ୍ବୁଲାନ୍ସକୁ ନୁରୁଡ଼ି ଛକ ନିକଟରେ ଅଟକ ରଖି ବାରିପଦା ଉଦଳା ରାସ୍ତା ଅବରୋଧ କରିଛନ୍ତି ଗ୍ରାମବାସୀ, ଯାହାଫଳରେ ଉଦଳା ବାରିପଦା ରାସ୍ତାର ଉଭୟ ପାର୍ଶ୍ୱରେ ବହୁ ସଂଖ୍ୟାରେ ଗାଡ଼ି ମଟର ଅଟକ ରହିଛି। ତେବେ ଖବର ପାଇ ବାରିପଦା ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ରାସ୍ତା ଅବରୋଧକାରୀଙ୍କ ସହ ଆଲୋଚନା କରି ବୁଝାସୁଝା କରିବାକୁ ଉଦ୍ୟମ ଜାରି ରଖିଛି। ଅନ୍ୟପଟେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଅବରୋଧ ଜାରି ରହିବ ବୋଲି କହିଛନ୍ତି ମୃତକର ଭାଇ।
ଆପଣଙ୍କ ପରିଚୟଟା ଦେବେ।
ରତିକାନ୍ତ ମହାନ୍ତ।
କଣ ଘଟଣା ହେଇଛି? କଣ ପାଇଁ ରାସ୍ତା ହେଇଛି? କଣ ଘଟଣା ହେଇଛି?
ଘଟଣା ହେଇଛି, ଆମର ବଡ଼ ଭାଇ ଡେଥ୍ କରିଛନ୍ତି, ରାମଚନ୍ଦ୍ର ମହାନ୍ତ। ଏ ଗୁଜୁରାଟ କାମ କରିବା ପାଇଁ ଯାଇଥିଲେ, 6 ମାସ ହେଇଗଲା ଯାଇଥିଲେ। ଆଉ ଶନିବାର ଦିନ ଆମେ ଭଲରେ କଥା ହେଇଥିଲୁ, ଭିଡ଼ିଓ କଲ୍ରେ 2 ଦିନ 3 ଦିନ ହେଲା କଥା ହେଇଛୁ। ତାପରେ ରବିବାର ଦିନ ଫୋନ୍ କଲା ବେଳକୁ ରିସିଭ୍ ନାହିଁ, ରିଙ୍ଗ ହେଲା, କାଟିଦେଲେ।
କୋଉଠି କାମ କରୁଥିଲେ ସେ?
ଗୁଜୁରାଟରେ।
କୋଉ କମ୍ପାନୀ?
ଆମେ ତ କମ୍ପାନୀ ଯାଇନୁ, ଏଠି ଆମର ଲୋକାଲ କମ୍ପାନୀ ଗୋଟେ ଥିଲା ସୋନା ପ୍ଲାଷ୍ଟିକ, ସେଠୁ ସେମାନେ ପଠେଇଥିଲେ। ସେ ତାଙ୍କରି ମାଲିକ ସେଠି କମ୍ପାନୀ ଅଛି, ସେଠୁ ସେମାନେ ପଠେଇଥିଲେ। ଆଜ୍ଞା।
ଏବେ କଣ ହେଲା?
କଣ ହେଲା ମାନେ ସେମାନେ ଆଉ ସେମାନେ ରାତିରେ ଫୋନ୍ କରି କହିଲେ ନା ଆପଣଙ୍କର ସ୍ୱାମୀ ଡେଥ୍ କରିଛି, ଆଉ ମାନେ ମୋ ଭାଇ ଡେଥ୍ କରିଛନ୍ତି। ତାପରେ କହୁଛନ୍ତି ନା ସକାଳେ ଆମେ ଜାଣିତେ ପାଇଲେ ନା କିଏ ଡେଥ୍ କଲେ ନା ତାକୁ ଗାଡ଼ିରେ ନେଉଥିଲେ, ହସ୍ପିଟାଲ ବି ପହଞ୍ଚି ପାରିଲାନି, ଡେଥ୍ କରିଗଲା। ଆଉ ଥରେ ଗୋଟେ ନ୍ୟୁଜ୍ କଲା, ସ୍ଲାଇନ୍ ଦେଲା ବେଳକୁ ତାକୁ ଟାଣିଦେଲା, ମରିଗଲା। ଆହୁରି କହିଲେ ନା ଝାଡ଼ା ବାନ୍ତି କଲେ ମରିଗଲା। ତାପରେ ନେକ୍ସଟ ଟାଇମ୍ କହିଲେ ପୋଷ୍ଟମର୍ଟମ ଏପର୍ଯ୍ୟନ୍ତ ହେଇନି, ପହଞ୍ଚି ନାହାନ୍ତି। ସେମାନେ କହୁଛନ୍ତି କିଡ଼ନୀ ଫେଲିୟର, ସେଥିପାଇଁ ସେମାନେ ମରିଗଲେ।
ଆପଣ କଣ ଭାବୁଛନ୍ତି?
ଆମେ ଭାବୁଛୁ ଏଇଟା ନିହାତି ଆପଣଙ୍କର ସେ ମର୍ଡର ଟାଇପ୍ରେ କରି କିଛି ଗୋଟେ ଫେକ୍ ନ୍ୟୁଜ୍ ଆମକୁ ଆମର ଦାବି ରହିବ ଯେ ଆପଣଙ୍କର ମାନେ ଆଉ ଥରେ ପୋଷ୍ଟମର୍ଟମ ଏଠି ଆମର ଇଏରେ, ଆଉ ଆମେ ଆମ ନ୍ୟାୟ ମିଳୁ।
ଆପଣଙ୍କର କଣ ଦାବି ରହିବ?
ଆମେ ଥାନା ବି ଯାଇଥିଲେ, 4:30 4ଟା ବେଳେ ଯାଇଥିଲେ। ଆମେ ଏଫଆଇଆର୍ ଲେଖୁଥିଲେ, ମ୍ୟାଡ଼ାମ୍ ଥିଲେନି। ମ୍ୟାଡ଼ାମ୍ ଆମ ସାଙ୍ଗରେ କଥା ହେଲେ, ତାହେଲେ ଏଫଆଇଆର୍ ଲେଖିକରି ଦେଇକରି ଯାଅ। ତାପରେ ପୁଣି ଏଫଆଇଆର୍ ଆମେ ଲେଖୁଥିଲେ, ଟିକେ ଲେଖିଛି ଏଫଆଇଆର୍। ତାପରେ ସେ ସାର୍ ଆସିକି କହିଲେ ଆଉ ମ୍ୟାଡ଼ାମ୍ ଆପଣଙ୍କ ସାଙ୍ଗରେ କଥା ହେବେ। ଆମେ କଥା ହେଲେ, ମ୍ୟାଡ଼ାମ୍ ଆମକୁ କହିଲେ ଯେ ଆଉ ତୁମେ ହେଲା ଯାଅ, ଆଉ ସିଆଡ଼ୁ ଯେ ରିପୋର୍ଟ ଆସିଛି ଆମକୁ ଦିଅ। ଆମେ ଘରକୁ ଆସି ଓହ୍ଲେଇନୁ, ବାଇକ୍ରେ ଓହ୍ଲେଇନୁ। ତାପରେ ସେ ଯେ ଭାଇ ଆମକୁ ପଠେଇଥିଲେ, ମାନେ ଯେ ଭାଇଙ୍କୁ ପଠେଇଥିଲେ, ସେ ଭାଇ ପାଖକୁ ଫୋନ୍ ଆସିଲା ଯେ ନା କିଏ ମାନେ ଥାନାକୁ ଯାଇଥିଲେ ଏଫଆଇଆର୍ ଦେଇତେ, ଆଉ ସେ ତାଙ୍କରକୁ କହିଦେବ, ସେମାନେ ଯେତେବେଳେ ଡେଡ୍ ବଡି ପହଞ୍ଚିବ ସେମାନେ ସେ କାଗଜଟା ନେଇକରି ଆଇବେ ଆମର ପାଖକୁ ଯେ ଏଫଆଇଆର୍।
ରାସ୍ତାର କେତେ ସମୟ ଚାଲିବ?
ରାସ୍ତାରେ ଯେପର୍ଯ୍ୟନ୍ତ ଆମକୁ ନ୍ୟାୟ ନ ମିଳିଛି ଆମ ଚାଲୁ ରହିବ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।